ମୁଁ କୌଣସି ସିନେମା ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ। ସରି ଟୁ ସେ ଯେ ଏଇ ସିନେମା ବାହାରେ ଲୋକ ଦେଖିବେ କରନ୍ତୁ। ମୁଁ ତ କୌଣସି ଓଡ଼ିଆ ସିନେମାରେ ମୁଁ ଦେଖିନାହିଁ, ମାନେ ଡ୍ରେସ୍ କୋଡ଼୍ଠୁ ନେଇକି ପ୍ରତ୍ୟେକ ଜିନିଷ ଯେଉଁ, ନହେଲେ ମୋତେ ତ ସିଧା ଡିଜି ଆସିଥିଲେ ଦେଖିବାକୁ, ମୋତେ ଡାଇରେକ୍ଟ କହିଥାନ୍ତେ ଯେ ବହୁତ ବେକାର କରିଦେଲ ଆମର ସବୁ। ମାନେ ଇଭିନ୍ ବୋଥରା ବାବୁ ଏତେ ତାରିଫ କଲେ, ବହୁତ ଡିଟେଲିଂରେ କାମ ହେଇଛି। ଆଉ ଯେଉଁ ଗୋଟେ ମେସେଜ୍ ଅଛି ଏ ଫିଲ୍ମରେ ଯେ ଗୋଟେ କ୍ରିମିନାଲ ଯେତେ ନିଜକୁ ଚାଲାକ ଭାବିଲେ ବି ଶେଷରେ କ୍ରିମିନାଲଟା କ୍ରିମିନାଲ ହିଁ ରହିବ ଆଉ ପୋଲିସ ପୋଲିସ ହେଇକି ରହିବ। ତ ଏଇ ଯେଉଁ ମେସେଜ୍ ଅଛି, ଆମ ଓଡ଼ିଶା ପୋଲିସର ଯେଉଁ କଥାଟା ଅଛି, ଯଦି ଆପଣମାନେ ଯେଉଁ ମିଡ଼ିଆ ବାଲା ଅଛନ୍ତି, ଯଦି ଆପଣମାନେ ଚାହିଁବେ ତାହେଲେ ଏଇଟାକୁ ଓଡ଼ିଶା ଭିତରୁ ନେଇକି ଓଡ଼ିଶା ବାହାରେ ଯାଏଁ ପହଞ୍ଚେଇ ଦେବେ। ଆମକୁ ପ୍ରାଉଡ଼ ଫିଲ୍ କରାଇବ ଏଇ ସିନେମା ଯଦି ଆପଣମାନେ ଚାହିଁବେ। Because ମୁଁ ଏକା କିଛି କରିପାରିବି ନାହିଁ, ଆମେ ଏକା କିଛି କରିପାରିବୁନି, ଆମ ଟିମ୍ ଏକା କ'ଣ କରିପାରିବ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିଲା। ଆଉ ଆପଣମାନେ ନିଜେ ଦେଖିଛନ୍ତି, ମୋତେ ତ ଲାଗୁଛି ପ୍ରଥମ ଥର ପାଇଁ, ଆଉ ଏଇଟା କାଟିବେନି ମୁଁ କହୁଛି ଯେଉଁ କଥାଟା, ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି ଯେ ପ୍ରତ୍ୟେକ ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଫିଲ୍ମଟାକୁ ପୁରା ଦେଖିଛନ୍ତି। ମୁଁ କୌଣସି ସିନେମା ମୋର ଯେତେ ବି ସ୍କ୍ରିନିଂ ହେଇଛି, ମୁଁ ଯେତେ ସିନେମାରେ ବି ଆକ୍ଟିଂ କରିଛି, କୌଣସି ସିନେମା ଆପଣମାନଙ୍କୁ ଦେଖିବାର ମୁଁ ଦେଖିନାହିଁ। ସରି ଟୁ ସେ, ବଟ୍ ଆଜି ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ଦେଖୁଥିଲେ, ପ୍ଲିଜ୍ ଏଇଟା ଲଗେଇଦେବେ ସୋ that କି ଲୋକ ଜାଣିବା ଦରକାର। ଆଉ ବାହାରେ ଯେମିତି ବମ୍ବେରେ ଫିଲ୍ମ ଦେଖିକି କ୍ୱେଶ୍ଚିନ୍ ପଚାରନ୍ତି, ମୋର ଯେଉଁ ଗୋଟେ ଇଚ୍ଛା ଥିଲା ଯେ ଆମର ମିଡ଼ିଆ ବାଲା ଫିଲ୍ମ ଦେଖିକି ମୋତେ କ୍ୱେଶ୍ଚିନ୍ ପଚାରନ୍ତୁ, ସେଇଥିପାଇଁ ମୁଁ ଚାହୁଁଛି ଆପଣ ଫିଲ୍ମ ଦେଖିକି ପଚାର। ବର୍ତ୍ତମାନ ଯେଉଁ ପଚାରିବେ ଆପଣ ଜାଣିକି ପଚାରିବେ, ସେମିତି ପଚାରିବେନି ଯେ आपने बहुत अच्छा काम किया, ନ କରିଥିଲେ ବି ବହୁତ ବେଳେବେଳେ ବହୁତ ରାଗ ଲାଗେ।
ଓଡ଼ିଶା ପୋଲିସର ଗୋଟେ ଗର୍ବକୁ ସାରା ଇଣ୍ଡିଆ ଦେଖିବ, ସାରା ବିଶ୍ୱ ଦେଖିବ, ସେଇ ମେସେଜ ଦେବେ କି?
ସାରା ବିଶ୍ୱ, ସାରା ଭାରତ ଦେଖିବାର ଦାୟିତ୍ୱ ଆପଣମାନଙ୍କର। ବର୍ତ୍ତମାନ ଆମେ ବନେଇ ଦେଇଛୁ, 6 ତାରିଖ ରିଲିଜ୍ ହେବ। ଯଦି ଦର୍ଶକ ହଲ୍କୁ ପହଞ୍ଚିବେ, ମୁଁ ଜାଣିଛି ଯେ ଲୋକ ଦେଖିବେ ଆଉ ନିଶ୍ଚିତ ଭାବରେ ବାହାରିକି ଯାଇକି କହିବେ ଯେ ଫିଲ୍ମ ଭଲ ଲାଗିଲା, କିନ୍ତୁ ସେ ଆସିବେ କି ନାହିଁ ସେ ଦାୟିତ୍ୱଟା ଆପଣମାନଙ୍କର। ମୁଁ ଜାଣିନାହିଁ ଆପଣମାନେ ସେତିକି ଆମ ପାଇଁ କରିବେ ନା ନାହିଁ। ଏଇଟା ଆକ୍ଚୁଆଲି ମୋର ପିକ୍ଚର ନୁହେଁ, ଏଇଟା ଆପଣମାନଙ୍କର, ବର୍ତ୍ତମାନ ଆପଣମାନଙ୍କ ପାଖରେ ପହଞ୍ଚିଗଲା।
ସଂଘର୍ଷ ଦେଖିବାକୁ ମିଳିଛି। ଫିଲ୍ମ ତିଆରି ହେଇଗଲା, କିନ୍ତୁ ନାଁ ଗୋଟେ ଦିଆଯାଇଥିଲା, ପରିବର୍ତ୍ତନ ହେଲା, ପୁଣି ଆଉଥରେ ପୁଣି।
ୟେସ୍, କ'ଣ ହୁଏ କି ସେକ୍ସପିୟର କହିଛନ୍ତି नाम में क्या रखा है, है ନା? ତ ମୋ ନାଁ ଯଦି ଏବେ ଅଚାନକ ସରୋଜ ହେଇଯିବ, ମୋର ଗୁଣ ତ ବଦଳିବନି ନା, ମୁଁ ସେଇଆ ହିଁ ରହିବ। ତ ସେଥିପାଇଁ କ'ଣ ନାଁ ଥିଲା ଭୁଲିଯିବା, କ'ଣ ନାଁ ଅଛି ମନେ ରଖିବା। So I am happy କି ପୋଲିସ ଡିପାର୍ଟମେଣ୍ଟକୁ ଫିଲ୍ମ ବହୁତ ଭଲ ଲାଗିଛି। ସୋ ଦେଖାଯାଉ।
ମାଇଣ୍ଡ ଗେମ୍ର ଯେଉଁ ମାନେ ପୁରା ଆକ୍ଟିଂଟାକୁ ଯେଉଁ ପ୍ରତିପାଦିତ କରାଯାଇଛି ଏଣ୍ଡରେ, ଏଇଟା ଲୋକମାନଙ୍କୁ ଗୋଟିଏ ଧାଡ଼ିରେ କ'ଣ କହିବେ, ଯେଉଁମାନେ ବାସ୍ତବିକ ଭାବରେ ଆପଣ ଯେମିତି କହୁଥିଲେ ଆମ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି ସିନେମାଟା ଆମେ କାହିଁକି ଦେଖିବା ପାଇଁ ଯିବୁ?
ଏଇଟା ଯେ ଗୋଟେ କ୍ରିମିନାଲ କେତେବେଳେ ବି ଯେତେ ଚାଲାକ ହେଲେ ବି, ବହୁତ ଚାଲାକ ହେଇଥାଇପାରେ, ସେ ଗୋଟେ ସାଇଣ୍ଟିଷ୍ଟ ବି ହେଇଥାଇପାରେ, ସେ କିଛି ବି ହେଇଥାଇପାରେ, କିନ୍ତୁ କ୍ରିମିନାଲ ଅଲୱେଜ୍ କ୍ରିମିନାଲ। ସୋ ଭାଇମାନେ, ଯେଉଁମାନେ କ୍ରାଇମ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ମୋ ନାଁରେ କିଛି କିଛି କହିବା କହୁଛନ୍ତି, ସମସ୍ତଙ୍କୁ ଯେଉଁ ସୁଧୁରି ଯାଆନ୍ତୁ।
ଓଡ଼ିଆ ଫିଲ୍ମ ଜଗତ ପାଇଁ ଗୋଟେ ପରିବର୍ତ୍ତନ ଆଣିବ?
ମୁଁ ଜାଣିନାହିଁ ପରିବର୍ତ୍ତନ ଆଣିବ ନା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ସିନେମା ବାହାରେ ଲୋକ ଦେଖିବେ।